26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି windy.com। ବାତ୍ୟା ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ହେଲେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି। ୱିଣ୍ଡିର ଆମେରିକାନ ମଡେଲ ଜିଏଫ୍ଏସ୍ର ଅନୁମାନ ଯେ ବାତ୍ୟା ବାଲେଶ୍ୱରର ଉତ୍ତର ସୋରରେ ଲ୍ୟାଣ୍ଡଫଲ୍ କରିବ। ସେହି ୱିଣ୍ଡିର ୟୁରୋପିଆନ ମଡେଲ ECMWF ଅନୁଯାୟୀ ୟସ୍ ବାଲେଶ୍ୱରର ଉତ୍ତର ଓ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଯଦିଓ ଆଇଏମଡି ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯଦି ଆମେ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କଥା ଦେଖିବା, ଯେମିତିକି windy.com ରହୁଛି, ତ ଏ ୱିଣ୍ଡିର ଦୁଇଟି ଭିନ୍ନ ଭିନ୍ନ ଗୋଟେ ରହୁଛି, ଗୋଟେ ଜିଏଫ୍ଏସ୍ ରହୁଛି ଏବଂ ECMWF ଗୋଟେ ରହୁଛି, ଯୋଉଟାକି ଗୋଟେ ପଟେ କହୁଛି ଯେ ସୋରରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଗୋଟେ ପଟେ ଦୀଘାରେ ଲ୍ୟାଣ୍ଡଫଲ୍ କରିବା ନେଇ ଯାହା ଆକଳନ କରୁଛି ୱିଣ୍ଡି, ୟାକୁ ଆପଣ କିଭଳି ଦେଖନ୍ତି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣ ଯାହା କହିଲେ ଯେ କାଲି ରାତିର ନୂଆ ପ୍ରୋଜେକ୍ସନ ଅନୁସାରେ ସେ ଟ୍ରାକରେ ଟିକେ ଇଷ୍ଟୱାର୍ଡ ସିଫ୍ଟ ହେଇଛି, ଜିଏଫଏସ୍ ରେ ବି ଆଉ ECMWF ବି। ବର୍ତ୍ତମାନ ଯୋଉ ଟାର୍ଗେଟ ଏରିଆ ସେମାନେ ପ୍ରୋଜେକ୍ଟ କରୁଛନ୍ତି, ସେଇଟା ଭଦ୍ରକରୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଯେହେତୁ ଅବିକା ଲୋ ପ୍ରେସର ସିଷ୍ଟମ ରୁ ଡିପ୍ରେସନ ଷ୍ଟେଜରେ ଅଛି, ଆରାଉଣ୍ଡ ଯୋଉ ଲୋକେସନ ଯୋଉ ଜାଗାରେ ଅର୍ଗାନାଇଜ ହଉଛି ସେଠି 40 to 50 kilometer per hour ଅଛି ୱିଣ୍ଡ। ସେଇଟାକୁ ଆମେ ଡିପ୍ରେସନ ଷ୍ଟେଜ କହିପାରିବା। ଆଉ ସେଇଟା ପୁରୀରୁ 600, 650 କିଲୋମିଟର ଦୂରରେ ରହୁଛି। କିନ୍ତୁ ଯେହେତୁ ଟିକେ ଅର୍ଗାନାଇଜେସନରେ ଲାଗୁଛି, ଯାହା ପ୍ରୋଜେକ୍ସନ ଟିକେ ଅର୍ଗାନାଇଜେସନରେ ଟିକେ ଡିଫିକଲ୍ଟି ରହୁଛି, ତେଣୁ ସେଇଟା ଟିକେ ଇଷ୍ଟୱାର୍ଡ ସିଫ୍ଟ କରିଛି, ଯୋଉ ମଡେଲ ପ୍ରୋଜେକ୍ସନ ଆପଣ ଦେଖିପାରୁଛନ୍ତି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦିଓ ରାଜ୍ୟ ସରକାର ଯେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି ସେଗୁଡ଼ିକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ତଥାପି ଯଦି ଆମେ ୱିଣ୍ଡିର ଆମେ ଯଦି ପୂର୍ବାନୁମାନକୁ ଦେଖିବା, ତେବେ ଯେଉଁ ବାଲେଶ୍ୱର ଯେଉଁ ସୋରରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏହା ହେବ ବୋଲି ବି କୁହାଯାଉଛି ପ୍ରଫେସର ପଟ୍ଟନାୟକ। ତ ୟାର ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ବିଶେଷ ଭାବରେ ପଡ଼ିପାରିବ, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ଏଇ ମଡେଲ ପ୍ରୋଜେକ୍ସନ ଅନୁସାରେ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଡାଇନାମିକାଲ ସିଚୁଏସନ। କାଲି ଦେଖାଉଥିଲା ୱେଷ୍ଟ ବେଙ୍ଗଲ, ଆଜି ଦେଖାଉଛି ନର୍ଥ ଓଡ଼ିଶା। ତେଣୁ ଏଇଟାକୁ ରାପିଡଲି ଅପଡେଟ ଆମକୁ ରହିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଦିଟା ଯାକ ମଡେଲ ଟିକେ ଇଷ୍ଟୱାର୍ଡ ସିଫ୍ଟ କରିଛନ୍ତି। ତେଣୁ ଆମ ଡିଷ୍ଟ୍ରିକ୍ଟରେ ଗୋଟେ ଯୋଉ ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୁଡାରେ ଟିକେ ବର୍ତ୍ତମାନ ବେଶୀ ଇମ୍ପାକ୍ଟ, ଆଉ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ବେଶୀ ଇମ୍ପାକ୍ଟ କରିପାରେ। କିନ୍ତୁ ଆକୁ ଅପଡେଟ ରହିବାକୁ ପଡିବ ଯେ କୁଆଡେ ଏକ୍ଜାକ୍ଟଲି। ଆଉ ଆଜି ଆଇଏମଡି ର ବି ଅଫିସିଆଲ କନସେନସସ୍ ଫୋରକାଷ୍ଟ ଆସିଯିବ, ତ ଆହୁରି ବେଟର ଆମେ ଜାଣିପାରିବା ଯେ ଲୋକେସନ ଟା କୁଆଡେ। କିନ୍ତୁ ଆଜ ଅନ୍ ଡେଟ୍ ଲାଗୁଛି ଟିକେ ଇଷ୍ଟୱାର୍ଡ ସିଫ୍ଟ ହେଇଛି ଟ୍ରାକରେ।
ଆଜ୍ଞା, ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ତ ଆଇଏମଡି ର ସୂଚନାକୁ ଅପେକ୍ଷା ରହିବ, କାହିଁକି ନା ଆଇଏମଡି କୁ ଯେହେତୁ ଆମେ ଫଲୋ କରୁଛେ, ନିହାତି ଭାବେ ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ ତ ଅପେକ୍ଷା ରହିବ। ଏବଂ ୟାରି ଭିତରେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ୟା ସହିତ ଆମକୁ ଅପଡେଟ୍ ରହିବାକୁ ପଡ଼ିବ, କାହିଁକିନା ଗୋଟେ ଡାଇନାମିକ୍ ଷ୍ଟେଜରେ ବର୍ତ୍ତମାନ ଯେହେତୁ ଗତି କରୁଛେ, ତ ବର୍ତ୍ତମାନ ରିକଭର କରିବାର ଚାନ୍ସେସ୍ ଅଧିକ ରହୁଛି କି? କାହିଁକିନା ଯେମିତି ଆପଣ କହିଲେ ଯେ ଇଏ ଟିକେ ତାର ଯୋଉ ଦିଗ ରହିଛି, ଦିଗକୁ ଟିକେ ପରିବର୍ତ୍ତନ କରୁଛି, ଟିକେ ଉତ୍ତର ଓଡ଼ିଶା ପ୍ରତି ଟିକେ ବିପଦ ଆଣୁଛି ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ରିକର୍ଭ ମାନେ ଆପଣ କହୁଛନ୍ତି ଟୁୱାର୍ଡ ବାଂଲାଦେଶ ଆଡେ, ସିଆଡେ ବର୍ତ୍ତମାନ ଯିବା ଚାନ୍ସେସ୍ କମି ଯାଉଛି। ଆମ ଆଡକୁ, ନର୍ଥ ଓଡ଼ିଶା ଆଡକୁ ଟିକେ, ଆଉ ନର୍ଥ ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର, ସେ ଯୋଉ ଏରିଆ ମୁଁ କହିଲି, ଭଦ୍ରକରୁ ଆରମ୍ଭ କରିକି ଦୀଘା ଏରିଆ ପର୍ଯ୍ୟନ୍ତ ବର୍ତ୍ତମାନ ନଉଛି। ତେଣୁ ଆଉ ବର୍ତ୍ତମାନ ଦେଖନ୍ତୁ, ଅଲରେଡି ଆଜି 23 ତାରିଖ ହେଇଗଲା, କାଲି ସେ 24 ତାରିଖ ସୁଦ୍ଧା ଟ୍ରପିକାଲ ସାଇକ୍ଲୋନ ଫର୍ମେସନ ହବ। ତାପରଠୁ ସେ ମୁଭମେଣ୍ଟ ଆରମ୍ଭ କରିବ। ତା ପାଖରେ ମାକ୍ସିମମ୍ 2 ଦିନ ରହୁଛି। ତେଣୁ ଏବେ ରିକଭର କରିବାର ଚାନ୍ସେସ୍ କମ। କିନ୍ତୁ ଏଇଟା ବହୁତ, ଯାହା କହିଲେ, ଏଇଟା ବହୁତ ଡାଇନାମିକାଲି ଆଉ ରାପିଡଲି ଚେଞ୍ଜିଂ ସିନାରିଓ, ଆକୁ କନଷ୍ଟାଣ୍ଟ ମନିଟରିଂ ଦରକାର।
ଓକେ, ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, କନଷ୍ଟାଣ୍ଟ ମନିଟରିଂ ଦରକାର ଏବଂ ମନିଟରିଂ ବର୍ତ୍ତମାନ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଉଛି। ଏପଟେ ଆଇଏମଡି ବି ବରାବର ମନିଟରିଂ କରୁଛନ୍ତି। ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ତ ଯେଉଁଭଳି ଭାବରେ ବର୍ତ୍ତମାନ ସୃଷ୍ଟି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲୋ ପ୍ରେସର ଆଜି ଅବପାତର ରୂପ ନେବ, ଡିପ୍ରେସନରେ ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏଇଟା ବାତ୍ୟାରେ ପରିଣତ ହେବ ଏବଂ 25 ତାରିଖକୁ ଆହୁରି ସିଭିୟର ହେବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏହି ସାଇକ୍ଲୋନ୍ ୟସ୍ ଯାହା କୁହାଯାଉଛି।